ଭଦ୍ରକ ଜିଲ୍ଲା ପାଇଁ କଳଙ୍କ ସାଜିଲା ପରିସଂଖ୍ୟାନ ବିଭାଗ। ଖୁବ୍ କମ୍ ଦିନ ବ୍ୟବଧାନରେ ବିଭିନ୍ନ ପର୍ଯ୍ୟାୟରେ ପଦାଧିକାରୀଙ୍କ ସମେତ 6 ଜଣ କର୍ମଚାରୀଙ୍କର ବଦଳି ହୋଇଥିବା ବେଳେ 3 ଜଣଙ୍କର ଡେପୁଟେସନ ହୋଇଥିବା ସୂଚନା ମିଳିଛି। କାର୍ଯ୍ୟାଳୟର ଅନ୍ତର୍ନିହିତ ଘଟଣା ବିଭାଗୀୟ ନିର୍ଦ୍ଦେଶକଙ୍କ ହସ୍ତଗତ ହୋଇଥିବା ବେଶ୍ ବାରି ହୋଇଛି। ସୂଚନା ମୁତାବକ, ଗତ ପ୍ରାୟ 3 ମାସ ତଳେ ଏହି କାର୍ଯ୍ୟାଳୟର ସମୀକ୍ଷା କରିଥିଲେ ବିଭାଗୀୟ ନିର୍ଦ୍ଦେଶକ। ପରେ ଏହି କାର୍ଯ୍ୟାଳୟର ଏସ୍ଓ ପରମେଶ୍ୱର ରାଉତଙ୍କୁ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ ପକ୍ଷରୁ ମାଲକାନଗିରିକୁ ବଦଳି କରାଯାଇଛି। ମାଲକାନଗିରିରେ ଥାଇ ସେ ଭଦ୍ରକ କାର୍ଯ୍ୟାଳୟର ଭିତିରି କଥା ତଥା ଗୁମର ସମ୍ପର୍କରେ ଉନ୍ନୟନ କମିଶନରଙ୍କ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ନିକଟରେ ଅଭିଯୋଗ କରିଥିଲେ। ଏନେଇ ଉନ୍ନୟନ କମିଶନରଙ୍କ ଦ୍ୱାରା ଏକ ଉଚ୍ଚସ୍ତରୀୟ ତଦନ୍ତ ଦଳ ଗଠନ କରାଯାଇଥିଲା ଏବଂ ଉପସଚିବଙ୍କ ସମେତ ଅନ୍ୟମାନେ ଭଦ୍ରକ କାର୍ଯ୍ୟାଳୟ ବିରୋଧରେ ଆଗତ ଅଭିଯୋଗ ସମ୍ପର୍କରେ ତଦନ୍ତ କରିବା ପରେ ସରକାରଙ୍କ ପକ୍ଷରୁ ସେମାନଙ୍କ ବିରୋଧରେ ଏପରି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଜଣାପଡ଼ିଛି। କାର୍ଯ୍ୟାଳୟର ମୁଖ୍ୟ କିରାଣୀ, 2 ଜଣ ଏସ୍ଓ, ଜଣେ ଅତିରିକ୍ତଙ୍କର ବଦଳି ହୋଇଥିବା ବେଳେ ବାସୁଦେବପୁର, ଚାନ୍ଦବାଲି ଓ ଧାମନଗର ବ୍ଲକର ଏସ୍ଏଫ୍ଏସ୍କୁ ଅନ୍ୟତ୍ର ଡେପୁଟେସନ କରାଯାଇଛି। ସେହିପରି ଜିଲ୍ଲାର ଡେପୁଟି ଡିରେକ୍ଟର ଉମେଶ ଚନ୍ଦ୍ର ମଲ୍ଲିକ ଓ ଆସିଷ୍ଟାଣ୍ଟ ଡିରେକ୍ଟର ଶୈଶବ ବେହେରାଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ତେବେ ଏସ୍ଏଫ୍ଏସ୍ ଧ୍ରୁବଚରଣ ପାଣିଗ୍ରାହୀଙ୍କ ଡେପୁଟେସନ ବାତିଲ କରିବା ଲାଗି ତାଙ୍କ ପରିବାର ପକ୍ଷରୁ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ କର୍ମଚାରୀମାନଙ୍କ ମଧ୍ୟରେ ରାଜନୀତିକରଣ, ବ୍ୟାପକ ଦୁର୍ନୀତି, କାର୍ଯ୍ୟରେ ଅବହେଳା ଅଥବା ଅଧିକ ଦିନ ଅବସ୍ଥାପିତ ହୋଇ ମନମୁଖୀ କାର୍ଯ୍ୟ କରୁଥିବା ନେଇ ସେମାନଙ୍କ ବିରୋଧରେ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଅନୁମାନ କରାଯାଉଛି। ଏ ସମ୍ପର୍କରେ ଆସିଷ୍ଟାଣ୍ଟ ଡିରେକ୍ଟର ଶୈଶବ ବେହେରାଙ୍କୁ ପଚାରିବାରୁ ବିଭିନ୍ନ ପ୍ରସଙ୍ଗରେ ଆଗତ ଅଭିଯୋଗ ମୁତାବକ ରାଜ୍ୟ ସରକାରଙ୍କ ପକ୍ଷରୁ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା କହିଛନ୍ତି।
ମୁଁ ଶୈଶବ ଚରଣ ବେହେରା, ଆସିଷ୍ଟାଣ୍ଟ ଡାଇରେକ୍ଟର ଷ୍ଟାଟିଷ୍ଟିକ୍ସ। ଆମର ଯେଉଁ ବଦଳି ହେଇଛି, ଦିବାକର ମହାନ୍ତି ଏସ୍ଓ, ଆଉ ଆମର ମମତା ମଲ୍ଲିକ ଏସ୍ଓ, ଶିବପ୍ରସାଦ ମହାଳିକ ଏସ୍ଓ। ସେ ଆମର ଡିପିଏମ୍ ଷ୍ଟାଟିଷ୍ଟିକାଲ ୱିଙ୍ଗରେ କାମ କରୁଥିଲେ।
ଟିକେ କହିବେ।
ଏସ୍ଏଫ୍ ସେମାନଙ୍କର ବଦଳି ହୋଇନାହିଁ, ସେମାନଙ୍କର ଡେପ୍ଲୟମେଣ୍ଟ କରାହେଇଛି। ସେଟା ଆମର ପିଆନ୍ସି ଡିପାର୍ଟମେଣ୍ଟ କରିଛି। ଡେପ୍ଲୟମେଣ୍ଟ, ଟ୍ରାନ୍ସଫର ନୁହେଁ। ଆଉ ଦରମା ମଧ୍ୟ ଏଠି ପାଇବେ।
ଡେପୁଟେସନ ହଉ ବା ବଦଳି ହଉ, ଏମାନଙ୍କର ଯୋଉ ସବୁ ହେଲା, କୋଉ ଗ୍ରାଉଣ୍ଡରେ ହେଇଛି?
ସେ ଗ୍ରାଉଣ୍ଡ ଆମେ କହିବୁନି। ଯଦି ସରକାର କରିଛି, ଆମର ପିଆନ୍ସି ଡିପାର୍ଟମେଣ୍ଟ ସେଟା କରିଛି, ସେଟା ସେମାନେ ସିଦ୍ଧାନ୍ତ କରି ସେମାନେ କରିଛନ୍ତି। ଆମେ ଜିଲ୍ଲା ସ୍ତରରେ କିଛି କହିପାରିବୁ ନାହିଁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।